ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ। ଆଜି ମୁଁ ସ୍ଲିଭ୍ରେ ଡିଜାଇନ୍ କରିବା ଶିଖାଇବି। ଆମେ ପ୍ରଥମେ ଫ୍ରିଜିଂକି ଆଣି ଦେଖନ୍ତୁ, 2 ଇଞ୍ଚ ହିସାବରେ ଚଉଡ଼ାର ଫ୍ରିଜିଂ ଆଣି ତାକୁ 7 ଇଞ୍ଚ ହିସାବର ଲମ୍ବାରେ ଏକ ମାର୍କ କରିବେ। ତାପରେ ଆମେ ତଳ ପଟରୁ 2.5 ଇଞ୍ଚରେ ଗୋଟେ ଦେବା, ଉପର ପଟରୁ ସେମିତି 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ତାକୁ ସେଣ୍ଟର ଡିଭାଇଡ଼ କରିକି ଯେତିକି ହେଲା ଭିତର ପଟକୁ 1 ଇଞ୍ଚ ହିସାବରେ ଆମେ ମାର୍କ ଦେବା। ମାର୍କ ଦେଇକି ତାକୁ ଆମେ ଯେଉଁ 2.5 ଇଞ୍ଚରେ କରାହେଇଥିଲା, ସେଇ ସେଣ୍ଟରକୁ ସେଣ୍ଟର ସବୁ କଣ କଣ ଭାଙ୍ଗିବା ବା ଠିକିରି ଟାଇପ୍ର କରିବା ଆମେ ଡିଜାଇନଟାକୁ। ଦେଖନ୍ତୁ, ଏପରି ମାର୍କ କରିନେବେ। ମାର୍କ କରିସାରିଲା ପରେ ଅପୋଜିଟ୍କି ସେମିତି ଭାଙ୍ଗ କରିକି, ଇଏ ହେଉଛି ଆମର ପେପର୍ ପେଷ୍ଟିଂ, ଯାହାକି ଆକୁ ଆମେ ଆଇରନ୍ କଲେ କପଡ଼ା ଉପରେ ଲାଗିକି ରହିବ ଆଉ ଟର୍ନ ହେବା ପାଇଁ ଭଲ ସୁବିଧା ହୋଇଥାଏ। ତେଣୁ ପେପର୍ ପେଷ୍ଟିଂ ନେଇ କାମ କଲେ ବହୁତ ଭଲ ହେବ। ତ ମୁଁ ପ୍ରଥମେ ଏହିପରି ସବୁ ମାର୍କ କରିଦେଉଛି। ଦେଖନ୍ତୁ, ଯେମିତି ମାର୍କ ଅଛି ଠିକ୍ରେ। ଆପଣ ଯେଉଁ ଷ୍ଟାଇଲ୍ କରିବେ ସେ ଷ୍ଟାଇଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ସେମିତି ଗୋଟେ ମୋର ଠିକିରି ଷ୍ଟାଇଲ୍ର ଡିଜାଇନ୍ ଆପଣଙ୍କୁ ଶିଖାଉଛି। ତ ଆମେ ସେଇଥିରେ ଗୋଲ କରିପାରିବ, ପାନପତ୍ର ଷ୍ଟାଇଲ୍ କରିପାରିବ, ଯେପରି କରିପାରିବ। ତ ଏପରି ମାର୍କିଂ କରିକି ଆମେ ସବୁ କାଟିଦେବା। ଦେଖନ୍ତୁ, ଏହିପରି କାଟିକି ବାହାର କରିଦେବେ। ୟାର ଏ ପିସ୍ରେ ମଧ୍ୟ ସେହିପରି କାଟିକି ବାହାର କରିଦେବେ। ବାହାର କରିସାରିଲା ପରେ ଆମେ ଏବେ ଅସ୍ତ୍ର ଉପରେ ନେଇକି ତାକୁ ପକାଇକି ଆଇରନ୍ କରିକି ତାପରେ କପଡ଼ା ଉପରେ ପକାଇକି ଆମେ ସିଲେଇ କରିବା। ପ୍ରଥମେ ସେଣ୍ଟର ଡିଭାଇଡ଼ କରିଦେବା ଅସ୍ତ୍ରକୁ। ସେଣ୍ଟର ଡିଭାଇଡ଼ କରିସାରିଲା ପରେ ସେ ଫିଜିଂକି ନେଇକି ତା ଉପରେ ପକାଇକି ଆମେ ଆଇରନ୍ କରିବା। ଦେଖନ୍ତୁ, ମୁଁ ଯେମିତି ଏଇଠି ସେଣ୍ଟର ରଖିଛି, ସେଣ୍ଟର ରଖିକି ତାକୁ ତୁମେ ଏକ୍ସଟ୍ରା ଫିଜିଂ ଗୁଡ଼ାକୁ କାଟିଦେବେ, କାରଣ ଏତେ ଓସାର ଫିଜିଂର କିଛି ଆବଶ୍ୟକ ନାହିଁ। ଏହିପରି କାଟି ନେବେ ଚାରିକର। କାଟିକି ଆଇରନ୍ କରିନେବେ। ଆଇରନ୍ ନ କଲେ ବି ଚଳିବ, ସିଲେଇ ଗୋଟେ ଗୋଟେ ପକାଇଦେବେ, ସିଲେଇ ପକାଇନେ ବି ରହିଯିବ। ଏପରି ଅପୋଜିଟ୍ ପିସ୍ ମଧ୍ୟ ଏମିତି ଆଇରନ୍ କରନ୍ତୁ ବା ଷ୍ଟିଚିଂ ପକାନ୍ତୁ। ତାପରେ ଆମେ କପଡ଼ା ଉପରେ ପକାଇକି ସିଲେଇ କରିବା। ପ୍ରଥମେ କପଡ଼ାକୁ ସିଧା କରିକି ନେବା। ତାପରେ ଅସ୍ତ୍ରକୁ ପକାଇ ଆମେ ଏପରି ଗୋଟେ ଡେମି ଷ୍ଟିଚ୍ ସିଧାରେ ପକାଇଦେବା। ତାପରେ ଯେପରି କଟିଂ ହେଇଛି ସେମିତି ଠିକିରି ଭାବରେ ସିଲେଇ କରିକି ଆଣିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ। ଏପରି ସିଲେଇ ସାରିଲା ପରେ ଆମେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବା। କାଟିକି ତାକୁ ଅସ୍ତ୍ରକୁ ଭିତରକୁ ପୂରେଇକି ନଉଟେଇବା। ଦେଖନ୍ତୁ, ମୁଁ କେମିତି ନଉଟଉଛି ତାକୁ ଭିତର ବାଟେ ପୂରେଇକି। ଆପଣ ସେମିତି ଭିତର ବାଟେ ପୂରେଇକି ତାକୁ ନଉଟେଇ ଦିଅନ୍ତୁ। ଯେଉଁଠି ଯାହା କଣ ବାହାର କରିବା କଥା ତାକୁ କଣ ବାହାର କରନ୍ତୁ ଭଲ ଭାବରେ ଟ୍ରିମରରେ ନହେଲେ ସ୍କ୍ରୁ ଡ୍ରାଇଭରରେ। ଏପରି ବାହାର କରିକି ତାପରେ ଆପଣ ତା ଉପରେ ଗୋଟେ ଗୋଟେ କିନାରି ପକାଇବା ପୂର୍ବରୁ ଆମକୁ ପ୍ରଥମେ ଚେକିଂ କରିନେବାକୁ ପଡ଼ିବ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯେଉଁଠି ଧର ସିଲେଇ ଖୋଲିଥିବ ତାକୁ ସିଲେଇ ଆଉ ଥରେ ପକାଇ ନିଅନ୍ତୁ, କାରଣ ଏଥିରେ କଟିଂ କଲାବେଳକୁ ଉଲୁରି ଯିବାର ସମ୍ଭାବନା ଥାଏ। ତେଣୁ ଆମେ ଫାଷ୍ଟ ଚେକିଂ କରିନେବା ଭଲ ଭାବରେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଏବେ ଆମେ ସ୍ଲିଭ୍ର ମହୁରି ପଟଟା ଆମେ ସିଲେଇ କରିବା। ଏମିତି ମୋଡ଼ିକିଣି ତାକୁ ଓଲଟେଇକି ଗୋଟେ ପଏଣ୍ଟ ଅଧ ଇଞ୍ଚ ହିସାବରେ ମାର୍ଜିନରେ ଗୋଟେ ସିଲେଇ ପକାଇ ନେଇଯିବେ। ତାପରେ ତାକୁ ପଲଟେଇ ଦେବେ। ଦେଖନ୍ତୁ, ଏବେ ପୁରା ଭିତର ପଟେ ସବୁ ଫିନିସିଂ ରହିଗଲା, କଚା ବାହାରକୁ ବାହାରିବାର ନାହିଁ। ତାପରେ ଏଇଠି ଆମକୁ ଛୋଟିଆ କପଡ଼ା ଖଣ୍ଡେ ଜଏଣ୍ଟ କରିକି ମାରିବା, କିନ୍ତୁ ଆମେ ପ୍ରଥମେ ଚାରିକର କିନାରି ବୁଲେଇ ନେବା। ଯେମିତି ଯାହା ଅଛି ସିଲେଇ ସେ ଅନୁସାରେ କରିନେଇଯିବା। ଏହିପରି ଧୀରେ ଧୀରେ କିନାରି ଚାରିକର ବୁଲେଇ ନେଇଯିବେ। ଦେଖନ୍ତୁ, ଆମର ଏପରି କିନାରି ହେଇଗଲା। ତାପରେ ଆମେ ଛୋଟ କପଡ଼ା ଖଣ୍ଡେ ସେଇଠି ଯେଉଁ ସେଣ୍ଟରଟା ଅଛି, ସେଣ୍ଟର କତିରେ ଆମେ ପକେଇକିଣି ସିଲେଇ କରିନେବା। କ'ଣ ପାଇଁ କରିବା? ନହେଲେ ସେ କପଡ଼ା ଏପଟ ସେପଟ ବାରମ୍ବାର ହେବ, ମେଲା ହେଇଯିବ ବେଶୀ, ଠିକିରିଟା ଭଲ ସୁନ୍ଦର ଦିଶିବନି। ତେଣୁ ଆମେ ସେଇଠି ତଳେ ଖଣ୍ଡେ କପଡ଼ା ପକେଇକି ତାକୁ ସିଲେଇ କରିନେବା। ଏବେ ଚାରିପର ଆମେ ସିଲେଇ ପକାଇ ନେବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ମୋ ଚ୍ୟାନେଲରୁ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏପରି ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ଆରାମସେ ଆମର ଠିକରେ ବନା ହେଇଗଲା। ରଖୁଛି, ନମସ୍କାର।